ଜନତା ପାର୍ଟି ଯେତେବେଳେ ଇଚ୍ଛା ପ୍ରକଟ କଲେ, ଏ ଜୀବନ ଏକ ପ୍ରେମର।
ବାह ଭଞ୍ଜା, ହିରୋ କେ ଦିଖେ ସେ ହେ। ସତ କଥା, ଆମର ଗାଁ ତି ଗଲ।
ମୁଇଁ ସିଦ୍ଧାନ୍ତ ସେନା ଫଟୋ କାଢ଼ବା ବେଲେ ମୋର୍ ଖୁବ୍ ଏକ୍ସାଇଟ୍ ଅଛେ ଆର୍ ମୁଇଁ ଯେହେତୁ ତାର୍ ବହୁତ ଫିଲ୍ମ ଦେଖିଛେଁ, ସେଥିର୍ଲାଗି ମୁଇଁ ତାର୍ ସାଙ୍ଗେ ଟିକେ ସେଲ୍ଫି ନେବାକେ ଚାହୁଁଛେ।
ହଁ। ହଁ।
ହେଥିର୍ଲାଗି ମୁଇଁ ଏତ୍କି ୱେଟ୍ କରୁଛେଁ।
ଯା ବି। ହଁ, ମୁଁ ହଁ ତୋକେ ଦିଲେ ଦେମି, ତୋକେ ଦିଲେ ଦେମି ର। ସେଲ୍ଫି ଦିଲେ ଦେମି ତୋକେ। ତୁଇ ବି ସେଲ୍ଫି ନେବୁ?
ଆଜ୍ଞା।
ତୋକେ ବି ସେଲ୍ଫି ଦିଲେ ଦେମି।
ମତେ ବି ସେଲ୍ଫି ଦରକାର ଆଜ୍ଞା, କାଏଁ କି ମୁଇଁ ଯାହାକେ ଛୋଟ ବେଳୁ ଦେଖିକିନା ଆସେ, ଛୋଟ ବେଳ ଫେଭରେଟ୍ ହିରୋ ବୋଲେ ସିଦ୍ଧାନ୍ତ ମହାପାତ୍ର।
ହ୍ୟାଲୋ ହ୍ୟାଲୋ, ସମସ୍ତ ମା ବହେନ ମାନକେ ଅନୁରୋଧ, ସମସ୍ତ ଭାଇ ମାନକେ ବି ଅନୁରୋଧ, ଦୟାକରି ଆମର ଜଗନ୍ନାଥ ମନ୍ଦିର ପାଖେ ପଳେଇ ଆସୁନ୍।
ଓକେ।
ଖୁବ ଜଲ୍ଦି ଆମର ସିଦ୍ଧାନ୍ତ ମହାପାତ୍ର, ଅଭିନେତା ସିଦ୍ଧାନ୍ତ ମହାପାତ୍ର ପହଞ୍ଚୁଛନ୍। ଏଣୁ ଆମେ ତାକେ ଜୋରଦାର ଆକାରରେ ସ୍ୱାଗତ କର୍ମା, ତାଙ୍କର କଥା ଶୁଣମା, ତାଙ୍କର ଗୀତ ଶୁଣମା ଏବଂ ଉତ୍ସାହିତ ହେମା। ସମସ୍ତଙ୍କ ଏହି ଅବସରରେ ଆମର ବିଧାୟକ ମହୋଦୟ, ଆମର ଚେୟାରମ୍ୟାନ ମହୋଦୟ ଏବଂ ସମସ୍ତ ମାନ୍ୟଗଣ୍ୟ ବିଜେପି ଲିଡର ଗୁଡ଼ା। ଏଣୁ ମୁଁ ଯେତେ କିଛି କହୁନାହିଁ, ମୁଁ ଏମଏଲଏ ସାର୍ଙ୍କୁ ଅନୁରୋଧ କରିବି। ଫୁଲ ଛାପକେ ଆମେ ଭୋଟ ଦେବା ଲାଗି ଆମର ନିଜେ ଆମର ଅଭିନେତା ହିରୋ ଆଜ୍ଞା ଆସିକରି ପହଞ୍ଚିଛନ୍। ଏଣୁ ସମସ୍ତେ ହାତରେ ହୁଳହୁଳି ଦେମା ଏବଂ ଫୁଲ ଛାପର ଜୟ ନାରା କରି କରି ମୋର ବାଣୀକେ ବିରାମ କରିମି। ବୋଲୋ ଭାରତ ମାତା କି! ଫୁଲ ଛାପ ଜିନ୍ଦାବାଦ।
ଆଜି ଏଠି ଉପସ୍ଥିତ ମାନିଗୁଡ଼ା ପଞ୍ଚାୟତର କନିଆରୀ ଗ୍ରାମର ମୋର ସମସ୍ତ ମାମାନଙ୍କୁ ଭାଇମାନଙ୍କୁ, ବାବାମାନଙ୍କୁ, ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ଗୋଟେ ପଟରେ ତ ଦୁଃଖର କଥା ଯେ କିଛି ଦିନ ତଳରେ ଯାହାକୁ ଭୋଟ ଦେଇକରି ନୂଆପଡ଼ାବାସୀ ଜିତେଇଥିଲେ, ସେ ନାହାନ୍ତି ଏବଂ ବିଧାନସଭା ବି ଅନେକ ସମୟରେ ତାଙ୍କ ସାଙ୍ଗରେ ଦେଖା ହୁଏ ସେ ଜାଗାରେ। ଆଜି ପୁଣି ଥରେ ସେମିତି ଗୋଟେ ପହଞ୍ଚିଛନ୍ତି ଆମ ସାଙ୍ଗରେ, ତାଙ୍କୁ ବି ଆମେ ସ୍ୱାଗତ କରିବା। ଆଉ ଗୋଟେ ହୁଳୁହୁଳି ପକେଇକରି ଗୋଟେ ତାଙ୍କୁ ଆମେ ସ୍ୱାଗତ କରିବା। ତ ଇଏ ଲୋକଙ୍କର ସରକାର। ଆପଣ ଦେଖିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଥମ କଥା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଭାରତୀୟ ଜନତା ପାର୍ଟି ଯେତେବେଳେ ଇଚ୍ଛା ପ୍ରକଟ କଲେ ଯେ ନାଇଁ, ଓଡ଼ିଶାର ଶାସନ ଭାର ଜଣେ ଆଦିବାସୀକୁ ଦିଆଯିବ ଏବଂ ସେ ଆଦିବାସୀଙ୍କର ଯିଏ ଚେହେରା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ସେ ଦାୟିତ୍ୱ ଦିଆଗଲା ଯେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ଆମର ରାଜ୍ୟରେ, ସେ ଜାଗାର କେମିତି ବିକାଶ ହେଇପାରିବ ତାର ପାଇଁ ଚିନ୍ତା କରିକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଦିଆଗଲା ଏବଂ ତାର ଫଳସ୍ୱରୂପ ଆଜି ନୂଆପଡ଼ାକୁ 1100 କୋଟିରୁ ଉର୍ଦ୍ଧ୍ୱ ପଇସା ଆଜି ନୂଆପଡ଼ା ପାଇଁ ସାଙ୍କସନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିକି ଯାଇ ବ୍ୟତିକ୍ରମ ହେଇଛି, କାହିଁକି ହେଇପାରିନି, କାହିଁକି ଯେଉଁମାନଙ୍କର ସେ ବୟସରେ ଥିବେ ଏବଂ ଯୋଗ୍ୟତା ଥିବ। ଆମର ଯିଏ ସରକାର ଅଛନ୍ତି, ମୋହନ ମାଝୀଙ୍କ ସରକାର, କୋଉ ଛାପ ଅଛି ଆମର? ପଦ୍ମ ଛାପ ଆସିଛି ଏବଂ ଅନେକ ପିଲାମାନଙ୍କୁ ଚାକିରିର ସୁବିଧା ମିଳିଲାଣି, ଯାହାକୁ ବନ୍ଦ କରିକି ରଖାଯାଇଥିଲା। ଏବେ ଅନେକ ଯୁବକ ବନ୍ଧୁମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କ ପାଇଁ ଚାକିରିର ଗୋଟେ ସୁଯୋଗ ବି ଏ ସରକାର ଖୋଲିଛନ୍ତି। ତେଣୁକରି ମୋର ଆଶା ଆଗକୁ ଯାଇକି ନିଶ୍ଚିତ ଭାବରେ ଯୁବକ ବନ୍ଧୁମାନଙ୍କ ପାଇଁ ମୋର ଗୋଟେ ସ୍ୱର୍ଣ୍ଣିମ ଦିନ, ଯେଉଁ ସୁନାର ଦିନ ବୋଲି କୁହାଯାଏ, ସେମିତି ଗୋଟେ ଦିନ ଆସିଛି ଏବଂ ଆଗକୁ ଆହୁରି ସୁନ୍ଦର ସେଇଟା ହବ। ଏବଂ ଶେଷରେ ମୋ ମା ସେତେବେଳେ କହୁଥିଲା, ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଗୋଟେ ରିକ୍ୱେଷ୍ଟ ରହିବା, ସମସ୍ତେ ଗୋଟେ ଛୋଟିଆ ଗୀତ ଗୋଟେ ଶୁଣମା।
ଏଇ ଯୋଉ ଗୀତ ଅଛି, ମୁଁ କାହିଁକି ଏ ଗୀତଟା ଭାବିଲି ଯେ ଆଜି ଯଦି ଗାଇବି ତ ଏ ଗୀତଟା ଗାଇବି। ସେ କୋଉ ସିନେମାର ଅଛି ଜାଣିଛନ୍ତି ତ? ରହିଛି ରହିବି ତୋରି ପାଇଁ, ନାଇଁ କି? ଆମେ ସମସ୍ତେ ସମସ୍ତଙ୍କ ପାଇଁ ରହିଲେ ତ ବିକାଶ ହବ ନା, ନହେଲେ କେମିତି ହବ? ହେଇପାରିବନି ସେମିତି, ନାଇଁ କି? କଣ କହୁଛୁ ଭଉଣୀ, କୋଉ ଗୀତଟା ସେଟା? ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି। ଆମେ ସମସ୍ତେ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମର ମାନିଗୁଡ଼ା ପଞ୍ଚାୟତର ଗନିଆରୀ ଗାଁକୁ ଆଜି ଆମେ ଆସିଥିଲେ। ମା ମାନଙ୍କ ସହିତ ଭାଇମାନେ, ବାବାମାନେ ସମସ୍ତେ ଆସିଥିଲେ, ସେମାନଙ୍କ ସାଙ୍ଗରେ କଥା ହେଲେ। ସେଇ ମୌଳିକ କଥା ଗୁଡ଼ିକ ଯେଉଁ ରହିଛି ଏତେ ବର୍ଷ ଧରିକି ଯେଉଁଗୁଡ଼ିକ ଯେଉଁ ଜନତା।
ସାଙ୍ଗେ ଟାଟା କରିଦେଉଛୁ। ଭିଡ଼ କମିଗଲା ବୋଲ।
ସାର୍।
ଆମେ ଏଟା ଆକ୍ଚୁଆଲି ଆମର ବିଜେପି ସରକାର ଯେନ୍ ମୋହନ ମାଝୀ ଆସିଛନ୍।
ହଁ, ମୋହନ ମାଝୀ ଆଜ୍ଞା ଆସିଛନ୍। ମୋହନ ମାଝୀ ଆସିଛନ୍ ଆମର। ତ ଇହାଦେ ଆମର MLA MP ସବୁ ଗଲା ପରେ, ସିଦ୍ଧାନ୍ତ ମହାପାତ୍ର ଆଜ୍ଞା ଗଲା ପରେ ଦେଖୁଛ ସବୁ ନୂଆ ନୂଆଟା ମାନେ ବସିଛୁ।
ଏ ସାବନ ଶୁଣନୁ, ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ଆଜ୍ଞା ଜାଗାରେ ମୁଇଁ ବସିଛେ ତାଙ୍କର। ଆମର ଇନକେ ସିଦ୍ଧାନ୍ତ ମହାପାତ୍ର ଆଜ୍ଞା, ଆମର ଯେନ୍ ହଲିଉଡ ଷ୍ଟାର ଆସିଥିଲେ ଆରୁ ଇହାଦେ ଜଷ୍ଟ ପଳେଇ ଗଲେ। ତ ଆମର ପିଲାଙ୍କୁ ପଚରାମୁ କେନ୍ତା ଲାଗଲା ଆରୁ ଦେଖିଲେ ଯେ ଫାର୍ଷ୍ଟ ଟାଇମ୍ ଦେଖିଲ, କେନ୍ତା ଲାଗଲା ଭାଇ, ଟିକେ କହ ଟିକେ।
ଶୁଣ ଭାଇ, ମୁଇଁ ତ ଦେଖିଲି ପହଲା, ମକେ ଖୁବ ଖୁସ ଲାଗଲା, ବହୁତ ବଢିଆ ଲାଗଲା କି ଆମର ଗାଁର ମ୍ୟାଟ୍ କେ ସିଦ୍ଧାନ୍ତ ଭଳିଆ ଏନ୍ତା ହିରୋ ଆସିଛେ।
ହଁ।
ଏନ୍ତା ଖୁସିରେ ତ ମୁଇଁ ବି ନି କହେ। ମୁଇଁ ଫଟୋ ଖିଚେ ହେମି ବୋଲିକରି ଆଇଲି ଯେ ମୋର୍ ଲେଖେ 30ଟା ପିଲା ମତେ ଲାତ ମାରିଦେଲା ଫଟୋ ଖିଚିବା।
ଯେତେ ବି କ୍ରେଜ୍ ଥୁନି କା ତାଙ୍କର।
ଯେତେ।
ତ ତତେ କେନ୍ତା ଲାଗଲା କହ? ହଁ, ଖୁସ୍ ଲାଗଲା କି ନାଇଁ? ତତେ କେନ୍ତା ଲାଗଲା ବାବୁ?
ଖୁସ ଲାଗଲା ମୋର।
ବହୁତ ମଜା ଲାଗଲା ଆଜ୍ଞା।
ବହୁତ ବହୁତ।
ଯାହାକି ଆମେ ଟିଭିରେ ଦେଖୁଛୁ, ଫାର୍ଷ୍ଟ ଟାଇମ୍ ଆମର ଗାଁରେ, ଆମର ଗାଁର ମାଟିରେ ଦେଖିନୁ।
ପାଖ ନୁ ହେଥିରେ ମତେ ଖୁସ ଲାଗଲା।
ବେସ୍। ତ ଭାଇ, ଯାହାକି ଆମେ ଦେଖ ଟିଭିରେ ଆମେ ଦେଖୁଥିଲୁ ନା, ତାକେ ସାମ୍ନାରେ ଦେଖିଲେ କେନ୍ତା ଲାଗ୍ସି। ମତଲବ ପୁରା ସାମ୍ନାରେ ସେଲ୍ଫି ନେଇଛୁଁ, ସାମ୍ନାରେ ହ୍ୟାଣ୍ଡସେକ୍ କରୁଛୁ, କେତେ କାଣା ପୁରା ମଜା ଆସିଗଲା ଭାଇ। ପୁରା ତାଙ୍କର କ୍ରେଜ୍ ଗୋଟେ ଅଲଗା ଥିଲା। କାଁ ଯେ ଆମର ଗାଁର ସଂଖ୍ୟା ଟିକେ କମ୍, ହେଥିର ଲାଗି ଟିକେ କମ୍ ଲୋକ ଆସେ, ଲେକିନ୍ ଆଉ ଜାଦା କାଁ ଯେ ଆମର ଯେ ପୁରା ପଞ୍ଚାୟତ ଅଛି ନା, ଚାରି ପାଞ୍ଚଟା ଗାଁ ସବୁ ନିକେ ଯିବେ, ହେଥିର ଲାଗି ଯାର୍ ଗାଁରେ ତାର୍ ପ୍ରୋଗ୍ରାମ୍ ହଉଛେ। ତ ବହୁତ ଜ୍ୟାଦା ମଜା ଲାଗଲା ଭାଇ, ବହୁତ ଜ୍ୟାଦା ଏନ୍ଜୟ କନୁ। ତ